ଲାଗୁଛି ଏ ତୁଳସୀ ବୋଧେ ମୁଁ ପଠେଇଥିବା ଆତ୍ମା ଗୁଡ଼ାକୁ ନିପାତ କରିସାରିଲାଣି, ପବନରେ ମିଳେଇ ଦେଲାଣି। ଏଇଟା କିନ୍ତୁ ସେ ଠିକ୍ କଲାନି ମୋ ସହିତ। ଏବେ ସିଏ ମୋ ପାଖରେ ପହଞ୍ଚିବା ପୂର୍ବରୁ ମୋତେ ଏଠୁ ବାହାରି ଯିବାକୁ ହବ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ଚନ୍ଦନ ତ ଲିସା ରୁମକୁ ଯାଇଥିଲେ। ହେ ଭଗବାନ!
ରାତି 4ଟା ହେଇଛି, ନିଦ ହଉନି ପ୍ରଭୁ। ଚନ୍ଦନ ଭାଇ, ତମେ ଘରକୁ କେତେବେଳେ ଆସିଥିଲ?
କାଲି ରାତିରେ ପରା ଘରକୁ ଆସିଲି।
ଆଚ୍ଛା, କିନ୍ତୁ ତମେ ଏବେ ପୁଣି କୁଆଡ଼େ ବାହାରିକି ଯାଉଛ?
ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍ରେ ଯାଉଛି।
କ'ଣ ହେଲା? ମର୍ଣ୍ଣିଂ ୱାକ୍? ଘଣ୍ଟା ଦେଖିଛଟି? ରାତି 4ଟା ହେଇଛି, ସକାଳ ବି ଠିକ୍ସେ ହେଇନି, ତମେ ବାହାରିଲଣି ମର୍ଣ୍ଣିଂ ୱାକ୍ କରିବା ପାଇଁ। ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ।
ମର୍ଣ୍ଣିଂ ହେଇଯିବନି? 4ଟା ହେଲାଣି, ମୁଁ ଯାଇକି ବାହାରେ ମର୍ଣ୍ଣିଂ ୱାକ୍ କରୁ କରୁ ମର୍ଣ୍ଣିଂ ହେଇଯିବ। ମୁଁ ଆସୁଛି।
ଆରେ ଚନ୍ଦନ ଭାଇ, ଆଶ୍ଚର୍ଯ୍ୟ କଥା, ରାତି 4ଟା ବାଜିଛି, ହେଲେ ଚନ୍ଦନ ଭାଇ।
କି ଆନନ୍ଦ, ଶାନ୍ତି, ତୃପ୍ତି, ମଜା ଆସିଗଲା, ମଜା ଆସିଗଲା ଲିସା ସାଙ୍ଗରେ। ଏମିତି ଆହୁରି ଅନେକ ରାତିକୁ ରଙ୍ଗୀନ କରିବା ପାଇଁ ମୁଁ ଆସିବି ଲିସା, ଆସିବି ତୋ ଚନ୍ଦନ ରୂପ ନେଇ। ଆଉ ସେଥିପାଇଁ ତୋଠୁ ଦାମ ବି ନେବି। ମା, ମା, ଅପୂର୍ବ ଦୟା ତୋର, ଏ ଭକ୍ତପତି ତୋର ଅପୂର୍ବ କୃପା। ଜୟ ମା ମଶାଣୀ ଚଣ୍ଡୀ।
ସତରେ ଧୈର୍ଯ୍ୟର ଫଳ ଏତେ ମିଠା ବୋଲି ମୁଁ କାଲି ରାତିରେ ହିଁ ମର୍ମେ ମର୍ମେ ଫିଲ୍ କଲି। ଯା ହଉ, ଶେଷରେ ମୋ ପ୍ରତୀକ୍ଷାର ଅନ୍ତ ଘଟିଲା। ମୋ ଦେହ ସାରା ଚନ୍ଦନଙ୍କ ବାସ ଚହଟିଲା। ତାଙ୍କ ଭଲ ପାଇବା ସୁଗନ୍ଧରେ ମୋର ଏତେ ବର୍ଷର ଅପେକ୍ଷାର ଯନ୍ତ୍ରଣା ଯେମିତି ନିମିଷକେ ଦୂରେଇ ହେଇଗଲା। I am sure ଏ ତୁଳସୀ ଏ ଘରୁ ଯିବା ପରେ ପରେ ଚନ୍ଦନ ସାଙ୍ଗେ ସାଙ୍ଗେ ମୋର ଆପଣାର ହେଇଯିବେ, ମୋତେ ଆପଣାର କରିନେବେ। ବାସ୍ ବାବା, ତମେ କିଛି ବି ଗୋଟେ ଖେଳ ଖେଳି ଏ ତୁଳସୀକୁ ଏ ଘରୁ ସବୁଦିନ ପାଇଁ ବିଦା କରିଦିଅ।
ଲିସା, ତୋ ବେକରେ ଇଏ କି ଦାଗ ହେଇଛି? କେମିତି ହେଲା ଏ ଦାଗ?
ଦାଗଟା କାଲି ରାତିରେ ଏତେ ଜୋରେ ନେକଲେସଟା ଟାଣିଦେଲେ ଯେ ସେଇଥିପାଇଁ ଦାଗଟା ହେଇଯାଇଛି।
କିଏ ଟାଣି ଦେଇଥିଲା? କିଏ ସେ?
ବୋଉ, ତୁ ବି ନା। ଆରେ ମୋ ରୁମ୍ରେ ମୋ ଛଡ଼ା ଆଉ କିଏ ରହିବ? ଏମିତି ଅନ୍ୟମନସ୍କରେ ନେକଲେସଟା ଜୋରେ ଟାଣିଦେଲି ତ ସେଇଥିପାଇଁ ଏମିତି ଦାଗଟା ହେଇଯାଇଛି।
ତୋ ମନଟା ଆଜିକାଲି କୋଉଠି କି? ଟିକେ ସାବଧାନରେ ଚଳିପାରୁନୁ? ହାଁ?
ହୋସ୍ ହିଁ ତ ମୁଁ କାଲି ରାତିରେ ହରେଇ ବସିଥିଲି ଜେଜେମା।
ଚାଲ ଲିସା, ତା ଉପରେ କିଛି ମଲମ କି ମେଡିସିନ ଲଗେଇଦେବି, ଆସେ।
ନାଇଁ ବୋଉ, କିଛି ମଲମ କି ମେଡ଼ିସିନ ଲଗେଇବା ଦରକାର ନାହିଁ। ମୋତେ ଦାଗଟା ବହୁତ ଭଲ ଲାଗୁଛି। ଆଉ ଦାଗ ଦେଲା ବାଲା ବି।
ଏ ଝିଅଟା ସତରେ ପୁରା ପାଗଳ ହେଇଗଲାଣି। ଧରା, ଭଲ ଭାବରେ ବୁଝା ତାକୁ, ନହେଲେ ପରେ ପସ୍ତେଇବୁ।
ହଁ ଧରା, ମାଉସୀ ଠିକ କଥା କହୁଛନ୍ତି। ତୁ ଲିସା ଉପରେ ଟିକେ ନଜର ରଖିବୁ। କ'ଣ ଆଉ କହିବି ତୋତେ, କାଲି ରାତିଟା ନା ମୋ ଲାଇଫ୍ର ବେଷ୍ଟ ରାତି ଥିଲା। ସିଏ ନା ମୋତେ ଏଇଠିକି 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 ଆଉ ଏଇଠିକି ଛୁଇଁଥିଲେ। ଚନ୍ଦନକୁ ପାଇବା ପାଇଁ ଉତ୍କଣ୍ଠାର ସହିତ ତୁ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିକି ରହିଥିଲୁ, ସେ ମୁହୂର୍ତ୍ତ ଆଉ ଚନ୍ଦନ ଦିଟା ଯାକ ଏବେ ମୋର, ମୋର, କେବଳ ମୋର। ମୁଁ ତୋତେ କହିଥିଲି ନା ତୁଳସୀ, ଚନ୍ଦନକୁ ମୁଁ ଯେମିତି ହେଲେ ପାଇବି। ଆଉ ଦେଖ, ଶେଷରେ ଚନ୍ଦନକୁ ମୁଁ ପାଇବି ଗଲି, ଆଉ ତୁ ମୋର କିଛି ବି କରିପାରିଲୁନି। ଶୁଣ, ଗୋଟେ କାମ କର, ତୁ ଏ ଯୋଉ ପୂଜା ପାଠ, ଆଳତି ଥାଳି ଏସବୁ ଧରିକି ଘର ଲୋକଙ୍କ ସେବାରେ ଲାଗିପଡ଼। ଆଉ ବାକି ରହିଲା ଚନ୍ଦନଙ୍କ କଥା, ତୁ ନା ତୋ ଚନ୍ଦନକୁ ଇନ୍ଦ୍ରପୁରୀ ବୁଲେଇବାର ଦାୟିତ୍ୱଟା ମୋ ଉପରେ ଛାଡ଼ିଦେ, ଭଲରେ କରିଦେବି ସେ କାମଟା।
ମୋର ତ ଏବେ ବି ବିଶ୍ୱାସ ହଉନି କି ଚନ୍ଦନ ଏମିତି କରିଥାଇ ପାରନ୍ତି ବୋଲି। କାଲି ରାତିରେ ମୁଁ ଯୋଉ ଚନ୍ଦନକୁ ଲିସା ସହିତ ଦେଖିଥିଲି, ସେଇଟା କ'ଣ ମୋ ଆଖିର ଧୋକା ଥିଲା ନା ସତରେ ସତରେ ଚନ୍ଦନ ତାଙ୍କ ତୁଳସୀର ବିଶ୍ୱାସ ଆଉ ତାର ଭରସାକୁ ଭାଙ୍ଗିଦେଲେ?
ପାଖରେ ଯେତେବେଳେ ଏୟାରପୋର୍ଟଟା ଅଛି, ମୁଁ ଭାବୁଛି ଘରର ହାଇଟ୍ଟାକୁ କନସିଡର କରିବା ଦରକାର। I mean to say, we can't have more than 7 floors.
କାଲି ରାତିରେ ତମେ ମୋତେ ଯୋଉ ଯୋଉ ସବୁ ଖୁସି ଦେଇଛ, ସେଥିପାଇଁ ମେନି ମେନି thanks. କାଲିର ରାତି ମୋ ଜୀବନ ପାଇଁ ଗୋଟେ ଅବିସ୍ମରଣୀୟ ରାତି ହେଇକି ରହିଯିବ ସବୁଦିନ ପାଇଁ।
ଏମିତିକା ଖାସ୍ ରାତିକୁ ମୁଁ କେବେ ବି ଭୁଲି ପାରିବିନି। ଆଉ ଆଶା କରୁଛି ଆଗକୁ ତମେ ମୋତେ ଏମିତି ତମର ଆଉ ମୋର ରାତିକୁ ରଙ୍ଗୀନ କରିବା ପାଇଁ ନିଜକୁ ପ୍ରସ୍ତୁତ ରଖିଥିବ। ଲଭ୍ you ଜାନ୍, ଲିସା।
ମୋ ପାଖକୁ ଏମିତି କ'ଣ ଗୋଟେ ବାଜ୍ୟ ମେସେଜ ପଠେଇଛନ୍ତି ଲିସା? ସିଏ ଆଉ ଭୁଲରେ ଏ ମେସେଜଟା ମୋ ପାଖକୁ ପଠେଇ ନାହାନ୍ତି ତ? ଛାଡ଼, ଏକଥା ମୁଁ ତାଙ୍କ ସହିତ ପରେ କଥା ହେଇଯିବି। ଏବେ କିନ୍ତୁ ମୁଁ ମୋ କ୍ଲାଏଣ୍ଟମାନଙ୍କୁ ଆଟେଣ୍ଡ କରିବା ଦରକାର।
ହଁ, ବୋଧହୁଏ ଚନ୍ଦନ ମୋ ମେସେଜ ପାଇଲା ପରେ ଲାଜେଇ ଯାଇଛନ୍ତି, ଆଉ ଯେଉଁଥିପାଇଁ ତାଙ୍କ ଭଲ ପାଇବାକୁ ସେ ଏକ୍ସପ୍ରେସ୍ କରିପାରୁନାହାନ୍ତି କି ମୋ ପ୍ରତି ତାଙ୍କର ଏତେ ଭଲ ପାଇବା ଅଛି ସେ କଥା ସ୍ୱୀକାର କରିବା ପାଇଁ ସେ ଆଗେଇ ପାରୁନାହାନ୍ତି।
ଏସବୁ କ'ଣ ଚାଲିଛି? ଆଉ ତୋ ବେକରେ ଦାଗ କିଏ ଦେଇଛି?
ଏଇ ଦାଗ ମୁଁ ପରା ତୋତେ କହିଲି ହାର କାଢ଼ିଲା ବେଳକୁ ଏମିତି ହେଇଯାଇଛି ବୋଲି।
ଚୁପ୍ କର। ତୁ ସମସ୍ତଙ୍କୁ ବୋକା ବନେଇ ପାରିବୁ, ହେଲେ ମତେ ନୁହେଁ, କାହିଁକି ନା ମୁଁ ହଉଛି ତୋ ବୋଉ। ଲିସା, ସତ କ'ଣ କହ, କହୁଛୁ ନା କହିବୁନି? କ'ଣ କହୁଛୁ ତୁ? ସତରେ କ'ଣ ଚନ୍ଦନ କାଲି ରାତିରେ ଚନ୍ଦନ ଏମିତି କରିବ ଏକଥା ମୁଁ କେବେ ବି ଭାବିନଥିଲି।
ଓହୋ ବୋଉ, ଏଥିରେ ତ ଅପସେଟ୍ ହବାର କ'ଣ ଅଛି ଯେ? ଶୁଣବୁ, ଚନ୍ଦନ ମତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ। ମାନୁଛି ଚନ୍ଦନ ମତେ ଏତେ ଭଲ ପାଆନ୍ତି ବୋଲି ସମସ୍ତଙ୍କ ଆଗରେ କହିବା ପାଇଁ ଟିକେ ସଙ୍କୋଚ କରୁଛନ୍ତି, କିନ୍ତୁ ବିଶ୍ୱାସ କରିବୁ ଚନ୍ଦନଙ୍କ ମନ ଆଉ ହୃଦୟ ଭିତରେ ମୋ ପାଇଁ କେତେ ଭଲ ପାଇବା ଲୁଚିକି ଅଛି ସେସବୁ କଥା ମୁଁ ଫିଲ୍ କରିଛି।
ଲିସା, ତୁ ବୁଝୁନୁ କାହିଁକି? ଚନ୍ଦନ ଆଉ ତୋର ଏଯାଏ ବାହାଘର ହେଇନି। ତମ ଦି ଜଣଙ୍କର ଏମିତି ଲୁଚା ଛପା ଭଲ ପାଇବା ଭିତରେ କିଛି ଯଦି ଉପର ତଳେ ହେଇଯାଏ, ତାହେଲେ ଧନଞ୍ଜୟ ଭାଇ ଆଉ ଶ୍ୱେତା ଅପାଙ୍କ ମୁଁ କେବେ ବି ମୁହଁ ଦେଖେଇ ପାରିବିନି।
ବୋଉ, ତୁ ନା ବହୁତ ଆଗକୁ ଭାବି ଦଉଛୁ। ତୁ ଯେମିତି ଭାବୁଛୁ ସେମିତି କିଛି ବି ହବନି। ତା ଛଡ଼ା ଯଦି ବି ହେଇଗଲା ବହୁତ ଭଲ ହବ ନା। ଚନ୍ଦନଙ୍କ ସହିତ ମୋ ବାହାଘର ତ ବହୁତ ଶୀଘ୍ର ହେଇଯିବ।
ଲିସା, ଲିସା, ତୁ ବୋଧେ ଚିନ୍ତା କରିପାରୁନୁ ତୁ କ'ଣ କହୁଛୁ। ତୁଳସୀକୁ ଯଦି ଏ କଥା ଜଣା ପଡ଼ିଯାଏ ତାହେଲେ ସେ ତୋତେ କେବେ ବି ଛାଡ଼ିବନି।
ବୋଉ, ତୁଳସୀ ଅଲରେଡି ଏ କଥା ଜାଣିଛି ଆଉ ସେ ମୋର କିଛି ବି କ୍ଷତି କରିପାରିବନି। ସୋ don't worry. ଏବେ ତୁଳସୀ କି ତା ଶକ୍ତି ମୋ ପାଖରୁ ମୋ ଚନ୍ଦନକୁ ଆଉ କେବେ ବି ଛଡ଼େଇ ନେଇପାରିବନି।
କେମିତି ଅଛ ତମେ?
ଚନ୍ଦନ କୋଉଠି ଆସିଲେ? ଚନ୍ଦନ, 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 ରହିଯାଅ ଚନ୍ଦନ।
ଆରେ ଚନ୍ଦନ ଭାଇ, ଏ ସୁଟକେସ୍ ନେଇକି ତମେ କୁଆଡ଼େ ଯାଇଥିଲ?
ପୁରୀ।
ଆଚ୍ଛା, କ'ଣ ପୁରୀ? ଆମେ ବା ଆଜି ରାତି 4ଟା ବେଳେ କଥା ହେଇଥିଲେ, ତମେ କହିଲ ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛି ବୋଲି। ପୁରୀ କେତେବେଳେ ଗଲ?
ହ୍ୱାଟ୍? କ'ଣ କହୁଛୁ ତୁ? ତୁ ସ୍ୱପ୍ନରେ ଆଉ କାହାକୁ ଦେଖିଥିବୁ। ଆରେ ମୁଁ ପୁରୀରେ ଥିଲି, ଏବେ ଆସି ଘରେ ପହଞ୍ଚିଲି।
ତମେ ଘରକୁ କେତେବେଳେ ଆସିଥିଲ?
କାଲି ରାତିରେ ପରା ଘରକୁ ଆସିଲି।
ଆଚ୍ଛା, କିନ୍ତୁ ତମେ ଏବେ ପୁଣି କୁଆଡ଼େ ବାହାରିକି ଯାଉଛ?
ମର୍ଣ୍ଣିଂ ୱାକ୍ରେ ଯାଉଛି।
ଆରେ ମୁଁ ତ ସେତେବେଳେ ଚନ୍ଦନ ଭାଇଙ୍କ ସହିତ କଥା ବି ହେଇଥିଲି, ସେଇଟା ବୋଧେ ମୁଁ ସ୍ୱପ୍ନରେ ଦେଖିଥିଲି ନା କ'ଣ?
ଆରେ ତୁ ବୋଧେ ସ୍ୱପ୍ନରେ ଆଉ କାହାକୁ ଦେଖିଥିବୁ ଯେ ଭୋର 4ଟାରେ ମର୍ଣ୍ଣିଂ ୱାକ୍ କରି ଯାଉଥିଲା।
ହଁ ମଉସା, ଏଇଟା ହେଇଥିବ। ଆଜିକାଲି ତ କିଛି ବି ଅସମ୍ଭବ ନୁହଁ। ମୁଁ ବୋଧେ ସ୍ୱପ୍ନରେ ଦେଖିଦେଇଥିବି, ଆଉ ମୋ ମନର ଭ୍ରମ ବୋଧେ ଏଇଟା।
ନା ତ ଏଇଟା କୋଉ ସ୍ୱପ୍ନ ଥିଲା ଆଉ ନା କାହା ମନର ଭ୍ରମ। ଚନ୍ଦନ ସତରେ କାଲି ଘରକୁ ଆସିଥିଲେ। କାଲି ସେ ଘରକୁ ଆସିଥିଲେ ଲିସାକୁ ଭେଟ ହେବା ପାଇଁ। ମୁଁ ତାଙ୍କୁ ନିଜେ ଦେଖିଥିଲି। ଲିସା ତାଙ୍କୁ ଧରି ତା ରୁମ୍କୁ ନିଜେ ନେଇଯିବାଟା ମୁଁ ମୋ ଆଖିରେ ଦେଖିଥିଲି। ଆଉ ତାପରେ ବି ଚନ୍ଦନ କାହିଁକି କେଜାଣି ମିଛ କହୁଛନ୍ତି।
ଚନ୍ଦନ, ତୁ ବାହାରୁ ଆସିଛୁ ମାନେ ଏବେ ଯା, ଯାଇକି ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇଯା। ଡାଇନିଂକୁ ଆସିବୁ, ମୁଁ ତୋ ପାଇଁ ଖାଇବା ରେଡ଼ି କରି ରଖୁଛି।
ଶୁଣ, What's the matter? କ'ଣ ହେଇଛି? ତମେ ମୋ ସହିତ ଏମିତି କ'ଣ ବ୍ୟବହାର କରୁଛ? ଆରେ ଆଟଲିଷ୍ଟ କ'ଣ ହେଇଛି ତ ମୋତେ କୁହ। ମୁଁ କ'ଣଟା ଏମିତି ଭୁଲ କରିଛି ଯେ ତମ ସହିତ ଠିକ୍ ସେ କଥା ହଉନ? କାଲି ମୁଁ ମେସେଜ କଲି, ତାର କିଛି ରିପ୍ଲାଏ ନାହିଁ। ଫୋନ୍ କରୁଛି, କିଛି ବି ରିପ୍ଲାଏ ନାହିଁ। କ'ଣ ହେଇଛି କ'ଣ? ମୁଁ କ'ଣଟା ଏମିତି ଭୁଲ କରିଦେଇଛି?
କାଲି ରାତିରେ ତମେ କୋଉଠି ଥିଲ?
ହୋଟେଲରେ, ମୋ ରୁମ୍ରେ, I mean ପୁରୀରେ।
ମିଛ କହୁଛ, ଏକଦମ ମିଛ କହୁଛ। ଏ ଘରେ ତମେ ଜଣ ଜଣ କରି ସମସ୍ତଙ୍କୁ ମିଛ କହୁଛ। କାଲି ରାତିରେ, I mean କାଲି ଲେଟ୍ ନାଇଟ୍ରେ ତମେ ଏ ଘରକୁ ଆସିଥିଲ, ସେ ପୁଣି ଲିସାଙ୍କୁ ଦେଖା କରିବା ପାଇଁ ଏକାନ୍ତରେ।
What rubbish! ମୁଁ ବୁଝିପାରୁନି ତମମାନେ ସମସ୍ତେ ମୋତେ ବେକାରିଆ କ୍ୱେଶ୍ଚିନ୍ କାହିଁ କରୁଛ? ଆଉ ସମସ୍ତଙ୍କୁ ମିଛ କହି ମୋର ଲାଭ କ'ଣ?
ସେଇଟା ତମେ ନିଜେ ନିଜକୁ ପଚାର, ନିଜ ମନକୁ ପଚାର, ନିଜ ହୃଦୟକୁ ପଚାର ଆଉ ନିଜ ବିବେକକୁ ପଚାର। ପଚାର ଯେ କାଲି ରାତିରେ ତମେ ଏଇଠି କ'ଣ କ'ଣ ସବୁ କରୁଥିଲ।
ଅଭି ଆଉ ଅନ୍ୟ ସମସ୍ତଙ୍କୁ ଲାଗୁଛି କି ମୁଁ କାଲି ରାତିରେ ଘରକୁ ଫେରି ଆସିଥିଲି ବୋଲି। ମୁଁ ବି କିଛି ବୁଝିପାରୁନି କଥା କ'ଣ। ଆଉ ତାପରେ ଆଜି ମର୍ଣ୍ଣିଂରେ ମୁଁ ମିଟିଂରେ ଥିଲାବେଳେ ଲିସା ମୋ ପାଖକୁ ଗୋଟେ ଅଜବ ଟାଇପ୍ର ମେସେଜ ପଠାଇଥିଲେ। ସେଥିରେ କାଲି ରାତି ବିଷୟରେ ସେମିତି କିଛି ସବୁ ଲେଖା ଥିଲା। ତାହେଲେ କାଲି ରାତିରେ କ'ଣ କ'ଣ ସବୁ ଘଟିଥିଲା? ମୋତେ ଲିସାଙ୍କ ସହିତ ଏ ବିଷୟରେ କଥା ହେଇ ଡାଉଟ୍ କ୍ଲିୟର କରିବାକୁ ପଡ଼ିବ। କାହିଁକି ମୋ ପାଖକୁ ସେ ଏମିତି ମେସେଜ ପଠାଇଥିଲେ, ଆଗ ସେ ବିଷୟରେ ତାଙ୍କୁ ମୋତେ ପଚାରିବାକୁ ପଡ଼ିବ।
ବାବା, ବାବା, ମୁଁ ବହୁତ ଖୁସି। Thank you, thank you so much ବାବା। ମୋତେ ଏବେ ଫିଲ୍ ହେଉଛି କି ଆପଣଙ୍କର ଶକ୍ତି ଏବେ ଠିକ୍ କାମ କରୁଛି। ଚନ୍ଦନଙ୍କର ଯେଉଁ ଭଲ ପାଇବାକୁ ପାଇବା ପାଇଁ ମୁଁ ଏତେ ଦିନ ଧରି ଅପେକ୍ଷା କରିଥିଲି, ଏବେ ସେସବୁର ଶେଷ ହେଇଛି ବାବା। ଚନ୍ଦନଙ୍କର ଭଲ ପାଇବା ମୋତେ ମିଳିସାରିଛି, ଆଉ ପୁଣି ଥରେ ଚନ୍ଦନ ମୋତେ ସେମିତି କେମିତି ମିଳିବେ ସେଥିପାଇଁ ମୁଁ ଅପେକ୍ଷା କରିଛି। ବହୁତ ସୁନ୍ଦର ଅନୁଭୂତି। Thank you, thank you ବାବା।
ଜୟ ମା ମଶାଣୀ ଚଣ୍ଡୀ। ଦେଖି ଚାଲ କନ୍ୟା, ଦେଖି ଚାଲ ଆଗକୁ ମୁଁ ତୋ ପାଇଁ କ'ଣ କ'ଣ କରୁଛି। ଏମିତି ମନ୍ତ୍ର ଫୁଙ୍କିବି ଯେ ଚନ୍ଦନ ତତେ ଭଲ ପାଇ ପାଇ ନାକେ ଦମ ହେଇଯିବ। ଏତେ ଭଲ ପାଇବ ଏତେ ଭଲ ପାଇବ, ତୋର ବାହୁବନ୍ଧନ ଭିତରେ, ତୋ ଦେହର ତାତି ଭିତରେ ସେ ନିଜକୁ ହଜେଇ ଦବ, ବିଭୋର ହେଇଯିବ ସିଏ। ଜୟ ମା ମଶାଣୀ ଚଣ୍ଡୀ।
ମାନେ?
ମାନେ ମୋ କହିବାର ଅର୍ଥ ହେଲା, ତୋର ମିଠା ମିଠା କଥାରେ ସେ ନିଜକୁ ତୋ ପାଖରେ ସମର୍ପଣ କରିଦବ। ତାର ସମସ୍ତ ସତ୍ତାକୁ ତୁ ଆବରି ବସିବୁ, ତାକୁ କେବଳ ତୁ ଦେଖାଯିବୁ, କେବଳ ତୁ ହିଁ ତୁ, ସର୍ବତ୍ର ତୁ। ତୋ ଖାଲି ମୋ ଟଙ୍କାର ଭୋକ ମେଣ୍ଟେଇ ଚାଲ, ଆଉ ଦେଖ ମୁଁ କେମିତି ତୋ ଦେହର ଭୋକକୁ ମେଣ୍ଟେଇ ଚାଲିବି।
ବାବା, ଆପଣ ଏମିତି କଣ କହୁଛନ୍ତି?
ଓ ହୋ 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 ହୋ, ରାଣମା ମଶାଣୀ ଚଣ୍ଡୀର ତୋର ଏତେ ଖୁସି ଦେଖିକିରି ଏ ମହାତାନ୍ତ୍ରିକ କାଳିଚରଣ ବାବା ଟିକେ ଭାବପ୍ରବଣ ହେଇଗଲା, ସେଇଥିପାଇଁ ତା ପାଟିରୁ କଣ ଇଆଡ଼ୁ ସିଆଡ଼ୁ ବାହାରି ପଡିଲା। ମୋ କହିବାର ଅର୍ଥ ହେଲା, ତୋ ଭଲ ପାଇବାର ଭୋକକୁ ଚନ୍ଦନ ହିଁ ମେଣ୍ଟେଇବ, କିନ୍ତୁ ତା ପ୍ରତିବଦଳରେ ମୁଁ ଯାହା ଚାହୁଁଛି ମତେ ମିଳିବ ତ?
ଡେଫିନେଟଲି ବାବା, ଆପଣ ଯାହା ଚାହିଁବେ ଆପଣଙ୍କୁ ସେଇଆ ମିଳିବ। କିନ୍ତୁ ବାବା, ଆପଣ ଏମିତି କିଛି କରନ୍ତୁ ଯେମିତି ଚନ୍ଦନ କେବଳ ମୋର ହେଇଯିବେ। ବାବା, ଆଜି ରାତିରେ ବି କଣ ଚନ୍ଦନ ମୋ ପାଖକୁ ଆସିବେ?
ଅବଶ୍ୟ ଅବଶ୍ୟ ଆସିବ। ଯେବେ ଯେବେ ତୁ ତାକୁ ମନେ ପକେଇବୁ, ତୋ ପାଖରେ ଚନ୍ଦନ ହାଜର ହେଇଯିବ।
ସତରେ ବାବା? ତାହେଲେ ଆପଣ ଏବେ ମୋ ପାଖକୁ ଚନ୍ଦନକୁ ପଠେଇ ଦିଅନ୍ତୁ ନା, ପ୍ଲିଜ ବାବା, ପ୍ଲିଜ।